ତେବେ କାହିଁକି ବିଜେପିର ହାତ ଛାଡ଼ିଲେ ନୀତିଶ କୁମାର? 1990 ଦଶକରୁ ପରସ୍ପର ସହଯୋଗୀ ଥିବା ବିଜେପି ଓ ଜେଡିୟୁ ଅଲଗା ହେବାର କାରଣ କଣ? କୁହାଯାଉଛି କେନ୍ଦ୍ରର ଅଗ୍ନିପଥ ଯୋଜନା, ଜାତି ଜନଗଣନା, ଜନସଂଖ୍ୟା ଆଇନ ଏବଂ ଲାଉଡସ୍ପିକର ଉପରେ ପ୍ରତିବନ୍ଧକ ଭଳି ଘଟଣାକୁ ନେଇ ଦୁଇ ଦଳର ଭିନ୍ନ ମତ ଥିଲା। ନିକଟରେ ହୋଇଥିବା ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ଜେଡିୟୁ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ ମଧ୍ୟ ନୀତିଶ କୁମାର ଏଥିସହ ଜଡ଼ିତ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହୁଥିଲେ। ନିକଟରେ ହୋଇଥିବା ନୀତି ଆୟୋଗ ବୈଠକରେ ମଧ୍ୟ ଯୋଗ ଦେଇନଥିଲେ ନୀତିଶ। ଅନ୍ୟପଟେ ଦେଖିବାକୁ ଗଲେ ନୀତିଶ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ନିକଟତର ହୋଇଥିଲେ। ଗତ ମେ ମାସରେ ତେଜସ୍ୱୀ ଯାଦବ ତାଙ୍କ ଘରେ ଇଫତାର ପାର୍ଟି ଆୟୋଜନ କରିଥିବା ବେଳେ ଏଥିରେ ନୀତିଶ ଯୋଗ ଦେଇଥିଲେ। ଏହାପରେ ଆଉ ଏକ ଘଟଣାକ୍ରମରେ ମଧ୍ୟ ନୀତିଶ କେନ୍ଦ୍ର ସରକାରଙ୍କ କାମକୁ ନାପସନ୍ଦ କରିଥିବା ନଜରକୁ ଆସିଥିଲା। ତେଜସ୍ୱୀଙ୍କ ବାପା ଲାଲୁ ଯାଦବଙ୍କ ବିରୋଧରେ ଏକ ଦୁର୍ନୀତି ମାମଲା ରୁଜୁ ହୋଇଥିବା ବେଳେ କେନ୍ଦ୍ରର ଏହି ପଦକ୍ଷେପକୁ ସେତେବେଳେ ନୀତିଶ ସହଜରେ ଗ୍ରହଣ କରିପାରିନଥିଲେ। ଗଲା ବିଧାନସଭା ଅଧିବେଶନରେ ମଧ୍ୟ ତେଜସ୍ୱୀ ଯାଦବଙ୍କ ବିଧାୟକମାନେ ସଦନରେ ନୀତିଶ ସରକାର ବିରୋଧରେ କୌଣସି ପ୍ରସଙ୍ଗ ଉଠାଇ ନଥିଲେ। ଯେତେବେଳେ ତେଜସ୍ୱୀଙ୍କ ବାପା ଲାଲୁ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିଥିଲା ଏବଂ ଗତ ଜୁଲାଇ ମାସରେ ସେ ଦିଲ୍ଲୀ ଯାଇଥିଲେ, ସେତେବେଳେ ନୀତିଶ ପୁରା ଘଟଣା ଉପରେ ନଜର ରଖିଥିଲେ। ଗତ ରବିବାର ଯେତେବେଳେ ତେଜସ୍ୱୀ ଯାଦବଙ୍କ ଦଳ ଦର ବୃଦ୍ଧିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା, ନୀତିଶ ଏହାର ପ୍ରତିବାଦ କରିବା ବଦଳରେ ପରୋକ୍ଷରେ ସମର୍ଥନ କରିବା ସହ ଆନ୍ଦୋଳନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଥିଲା। ଯେତେବେଳେ ଏ ଜାତିଭିତ୍ତିକ ଜନଗଣନା ପାଇଁ କେନ୍ଦ୍ର ମନା କରିଦେଇଥିଲା, ସେତେବେଳେ ନୀତିଶ କୁମାର ସର୍ବଦଳୀୟ ବୈଠକ ଡାକିବା ସହ ବିହାରରେ ଜାତିଭିତ୍ତିକ ଜନଗଣନା ପାଇଁ ଘୋଷଣା କରିଥିଲେ। ଏଥିପାଇଁ ତେଜସ୍ୱୀ ଯାଦବ ହିଁ ତାଙ୍କୁ ପରାମର୍ଶ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଇଏ ଆମେ କହିପାରିବା କି ଯେ ତିକ୍ତତା ଆରମ୍ଭରୁ ହିଁ ଥିଲା, ବହୁତ ଦିନ ଇଏ ତିକ୍ତତା ଥିଲା ଯାହା ଆଜି ବିସ୍ଫୋରଣର ରୂପ ନେଇଛି? ଯଦିଓ ପ୍ରାଥମିକ ଭାବେ ଅନେକ କିଛି କାରଣକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ତିକ୍ତତା ବହୁ ଆଗରୁ ଥିଲା ଯାହା ଆଜି ସ୍ପଷ୍ଟ ହେଇଗଲା କି?
ନିଶ୍ଚୟ ଭାବରେ ଦେଖନ୍ତୁ, ଆପଣ ଚର୍ଚ୍ଚା ଆଲୋଚନା କଳ୍ପନା ଜଳ୍ପନା ଲାଗି ରହିଥିଲା ନୀତିଶ କୁମାର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ବା ବିଜେପି ମଧ୍ୟରେ ଏତେ ଭଲ ସମ୍ପର୍କ ନଥିବା ନେଇକି ମଧ୍ୟ ବାରମ୍ବାର ୟା ପୂର୍ବରୁ ନ୍ୟୁଜ ମାନେ ଆସୁଥିଲା। କିନ୍ତୁ ବର୍ତ୍ତମାନ ଯାହା ଆଜି ଘଟଣା ଘଟିଛି ଯେ ଏକ ପ୍ରକାର ଜେଡିୟୁ ବିଜେପି ମିଳିତ ମେଣ୍ଟ ଭାଙ୍ଗିଛି ଏବଂ କେବଳ ଔପଚାରିକ ବାକି ରହିଛି। ଆଉ 4ଟାରେ, ଅପରାହ୍ନ 4ଟାରେ ନୀତିଶ କୁମାର ରାଜ୍ୟପାଳଙ୍କୁ ମଧ୍ୟ ସମୟ ମଧ୍ୟ ମାଗିଛନ୍ତି। ତ ସମୟ କାହିଁକି ମାଗିଛନ୍ତି? ଏଇଥିପାଇଁ ମାଗିଛନ୍ତି ଯେ ନୂଆ ସରକାର ଗଠନ କରିବେ, ନୂଆ ସରକାର ଆନାଉନ୍ସ କରିବେ। ଆଜି ଦଳର ସମସ୍ତ ବିଧାୟକ ଏବଂ ସାଂସଦ ମାନଙ୍କ ସହିତ ନୀତିଶ କୁମାର ସକାଳ 11ଟାରେ ବୈଠକ ମଧ୍ୟ ଆରମ୍ଭ କରିଥିଲେ ଏବଂ ସେ ବୈଠକରେ ଏକ ପ୍ରକାରର ନିଷ୍ପତ୍ତି ହୋଇସାରିଛି। ସେଇ ନିଷ୍ପତ୍ତି ଏହା ହଉଛି ଯେ ଜେଡିୟୁ ବିଜେପି ସହିତ ଆଉ ମିଳିକି ସରକାର କରିବ ନାହିଁ, ସରକାର ବା ମେଣ୍ଟ ସରକାର ଆଗକୁ ଚାଲିପାରିବ ନାହିଁ। ଏଇଥିପାଇଁ ଚାଲିପାରିବ ନାହିଁ, ନୀତିଶ କୁମାର କହୁଛନ୍ତି ଯେ ଯେଭଳି ଭାବେ ବିଜେପି ବାରମ୍ବାର ଜେଡିୟୁକୁ ବିଭିନ୍ନ ସମୟରେ ଯେଭଳି ଭାବେ ନୀତିଶ କୁମାରକୁ ଅପମାନିତ କରିଛନ୍ତି ବା ଦଳକୁ ଅପମାନିତ କରିଛନ୍ତି, ବିଜେପି ଷଡଯନ୍ତ୍ର କରୁଥିବା ନେଇକି ମଧ୍ୟ ସେ ଆରୋପ ମଧ୍ୟ ଲଗେଇଛନ୍ତି। ତେବେ ଏକ ପ୍ରକାର ସୁନିଶ୍ଚିତ ଯେ ମେଣ୍ଟ ଭାଙ୍ଗୁଛି ଏବଂ ଦ୍ୱିତୀୟରେ ଜେଡିୟୁ, ଆରଜେଡି ଏବଂ କଂଗ୍ରେସ ସହିତ ବାମ ଦଳ ମଧ୍ୟ ସହିତ ଆଲୋଚନା କରି ସେଟା ସରକାର, ନୂଆ ସରକାର ଗଠନ କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ହୋଇସାରିଛି।
ତେବେ ଶିବାନନ୍ଦ, ଚର୍ଚ୍ଚା କଣ ହଉଛି? ଖାସ କରି କୁହାଯାଉଛି ଯେ ଯେଉଁଭଳି ଭାବରେ ସରକାରର ରୂପରେଖକୁ ନେଇ ଯଦି ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଦେଖିବା, ଜେଡିୟୁକୁ ମୁଖ୍ୟମନ୍ତ୍ରୀ ପଦ, ଆରଜେଡିକୁ ଡେପୁଟି ସିଏମ୍, ଗୃହ ବିଭାଗ, କଂଗ୍ରେସକୁ ସ୍ପିକର ଓ ଡେପୁଟି ସିଏମ୍ର ପଦ ମଧ୍ୟ ମିଳିପାରେ। ଏମିତି କିଛି ସର୍ତ୍ତ ଆରଜେଡି ଏବଂ କଂଗ୍ରେସ ରଖିଛନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ସକାଳୁ ଯେତେବେଳେ ବୈଠକ ଆରମ୍ଭ ହେଇଥିଲା, ଜେଡିୟୁର ବିଧାୟକ ଦଳ ବୈଠକ, ଆରଜେଡିର ବିଧାୟକ ଦଳ ବୈଠକ ପୃଥକ ପୃଥକ ଯେତେବେଳେ ଆରମ୍ଭ ହେଲା, ତାପରେ ଯେତେବେଳେ ନିଷ୍ପତ୍ତି ହେଲା ସରକାର ଆମେ ଭାଙ୍ଗିବାକୁ ଚାହୁଁଛୁ ବା ଏଥର ସରକାର ଆମେ ନୂଆ ସରକାର ଗଠନ କରିବାକୁ ଚାହୁଁଛୁ, ସେତେବେଳେ ଆରଜେଡି ସହିତ ଯେତେବେଳେ ଆଲୋଚନା ହେଲା, ଆରଜେଡିର ମଧ୍ୟ ସର୍ତ୍ତ ରହିଥିଲା ଯେ ଆରଜେଡି ପାଖରେ ମଧ୍ୟ ଗୃହ ବିଭାଗ ରହିବ, ଡେପୁଟି ସିଏମ୍ ରହିବ। ଇଏ ନେଇକି ନୀତିଶ କୁମାର ଏକ ପ୍ରକାର ରାଜି ଥିବା ନେଇକି ମଧ୍ୟ ଗୋଟେ ଆଲୋଚନା ହଉଛି। ତେବେ ଅପେକ୍ଷା କରିବାକୁ ପଡିବ 4ଟା ସମୟରେ, 4ଟାରେ ସମସ୍ତ ବିଧାୟକ ମାନେ ରାଜଭବନ ଯିବେ, ରାଜଭବନରେ ରାଜ୍ୟପାଳଙ୍କୁ ଭେଟିବେ ଏବଂ ସେଇଠାରେ ହିଁ ସରକାର କଥା ଆନାଉନ୍ସମେଣ୍ଟ ହବ। ତେବେ ବିଶେଷ ଭାବେ ଯୋଉ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ ଏକ ପ୍ରକାର ମେଣ୍ଟ ଭାଙ୍ଗିବା ସୁନିଶ୍ଚିତ ଏବଂ ଆରଜେଡି ଏବଂ କଂଗ୍ରେସ ସହିତ।
ଓକେ ଶିବାନନ୍ଦ, ଫେରୁଛି ଆପଣଙ୍କ ପାଖକୁ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶାହନୱାଜ ହୁସେନ କଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିନେବା।
मैं पटना जा रहा हूँ जी। कोर ग्रुप की बैठक है। मेरा एक कार्यक्रम दिल्ली में था, वो मैंने इन्वेस्टर भवन जो भवन है उसका उद्घाटन कर दिया है। अब मैं बिहार जा रहा हूँ। पार्टी नेतृत्व की तरफ से ही इस पे बयान आएगा। अभी मुझे इस पर कोई टिप्पणी नहीं करनी। हम सिर्फ अपनी पार्टी को मजबूत करते हैं, हम किसी को कमजोर नहीं करते।
ଶିବାନନ୍ଦ, ଶାହନବାଜ ହୁସେନ କହୁଛନ୍ତି ଯେ ପାର୍ଟି ଏନେଇ ସ୍ପଷ୍ଟୀକରଣ ରଖିବ, କିନ୍ତୁ ନୀତିଶ କୁମାର ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଜେଡିୟୁକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛି, ତାର ଜବାବ ରଖିଛନ୍ତି। ଭାରତୀୟ ଜନତା ପାର୍ଟି କେବେ କାହାକୁ ଦୁର୍ବଳ କରିବାକୁ ଦିଏନି ବା ଦୁର୍ବଳ ହେବାକୁ ଚାହେଁନି।
ଦେଖନ୍ତୁ, ୟା ଭିତରେ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସେ ଆଲୋଚନା କରିସାରିଛନ୍ତି, ନୀତିଶ କୁମାର ସହିତ ଫୋନରେ ଆଲୋଚନା ମଧ୍ୟ କରିଛନ୍ତି ଏବଂ ସେ ମେଣ୍ଟ ସଂକ୍ରାନ୍ତରେ ମଧ୍ୟ ନୀତିଶ ସହିତ ଆଲୋଚନା କରିବା ପରେ କୋଉଠି ନା କୋଉଠି ନୀତିଶ ମାନି ନାହାନ୍ତି ଏବଂ ସେ ଗୋଟେ କଥା କହୁଛନ୍ତି ଯେ ବାରମ୍ବାର ବିଜେପି ପକ୍ଷରୁ ତାଙ୍କୁ ଅପମାନିତ କରାଯାଇଛି, ତାଙ୍କ ପାର୍ଟିକୁ ଅପମାନିତ କରାଯାଉଛି, ଷଡଯନ୍ତ୍ର କଥା ମଧ୍ୟ ସେ କହୁଛନ୍ତି ଏବଂ ଯେଭଳି ସେ ମଧ୍ୟ ଯେଭଳି ମହାରାଷ୍ଟ୍ରର ଘଟଣା ଘଟିଲା ଏକନାଥ ସିନ୍ଧେଙ୍କ ଭଳି, ସେଭଳି ଆରସିପି ସିଂ ଯିଏ ଅଛନ୍ତି ତାଙ୍କ ଦଳର, ତାକୁ ମଧ୍ୟ ବିଦ୍ରୋହୀ ନେତା ଭାବରେ ତିଆରି କରିପାରେ ବିଜେପି, ଇଏ କଥା ମଧ୍ୟ ସେ ଉଠାଉଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚା ହଉଛି ଯେ 2024 ଇଲେକ୍ସନ ନିକଟରେ ଆସିଲାଣି ଏବଂ ଯୋଉ ମିଳିତ ବିରୋଧୀ ପାର୍ଟି ଅଛି, ସେ ମିଳିତ ବିରୋଧୀକୁ ଏକଜୁଟ କରିବା ପାଇଁ ଏବଂ ମିଳିତ ବିରୋଧୀଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ମଧ୍ୟ ନୀତିଶକୁ ଆଗକୁ ଅଣାଯିବ ବୋଲି ଗୋଟେ ଚର୍ଚ୍ଚା।
କାରଣ ଉପେନ୍ଦ୍ର କୁଶୱାହା ଯେଉଁଭଳି ଭାବରେ ଟ୍ୱିଟ୍ କରିଛନ୍ତି ଶିବାନନ୍ଦ, ନୀତିଶ ଆପଣ ଆଗକୁ ବଢନ୍ତୁ, ଆପଣଙ୍କୁ ପୁରା ଦେଶ ଅପେକ୍ଷା କରିଛି, ଇଏ ଟ୍ୱିଟ୍ ହିଁ ବହୁତ କିଛି ସଂକେତ ଦଉଛି କି ଜେଡିୟୁ ଖାସ କରି ବିରୋଧୀଙ୍କର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ନୀତିଶ କୁମାରଙ୍କୁ ଉପସ୍ଥାପନ କରିବାକୁ ଚାହୁଁଛି କି?
ନିଶ୍ଚୟ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବେ ପରିସ୍ଥିତି ବଦଳୁଛି, ସମୀକରଣ ବଦଳୁଛି ଏବଂ ସମସ୍ତ ମିଳିତ ବିରୋଧୀ ଦଳ ବର୍ତ୍ତମାନ ଗୋଟେ ପ୍ରକାର ଆଲୋଚନା କରିବା ଆରମ୍ଭ କରିଦେଲେଣି କି ନୀତିଶ କୁମାର ହୁଏତ 2024ରେ ମନ ବଳେଇବେ, ସବୁ ଦଳକୁ ଏକାଠି କରି ଲିଡର ହବା ପାଇଁ ବା ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ନିଜକୁ ସେ ପ୍ରେଜେଣ୍ଟ କରିପାରନ୍ତି, ଏଭଳି ଏକ ଆଲୋଚନା ମଧ୍ୟ ଆରମ୍ଭ ହେଇଗଲାଣି। ତେବେ ଦେଖିବାର କଥା ହଉଛି ଆଗକୁ
ତାମାନେ ଇଏ କେବଳ ବିହାର ରାଜନୀତିରେ ପଟ ପରିବର୍ତ୍ତନ ହବ, ହଟଚମଟ କହିଲେ ବୋଧହୁଏ କେବଳ କମ ପଡିଯିବ, ଇଏ ପୁରା ଜାତୀୟ ରାଜନୀତିରେ ଏକ ନୂଆ ସମୀକରଣକୁ ନେଇକି ବି ଆ ଭିତରେ ଗୋଟେ ଆଭାସ ବା ସଂକେତ ମିଳୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ନୀତିଶ କୁମାର ଏମିତି ଏକ ନେତା ଯିଏକି ସବୁ ଦଳଙ୍କ ସହିତ ତାଙ୍କର ଭଲ ସମ୍ପର୍କ। ଦେଖନ୍ତୁ, ନହେଲେ ବି ବିଜେପି ସହିତ ତାଙ୍କର ସମ୍ପର୍କ ଦୀର୍ଘ ଦିନର ସମ୍ପର୍କ ଆଜି ଛିନ୍ନ କରିକି ମଧ୍ୟ ଆରଜେଡି ସହିତ ତାଙ୍କର ଗଠବନ୍ଧନ ହଉଛି, ଯୋଉ ଆରଜେଡି ସହିତ କିଛି ଦିନ ପୂର୍ବରୁ ବାକି 2017ରେ ସେ ତାଙ୍କର ମେଣ୍ଟ ସରକାର ଆରମ୍ଭ କରିଥିଲେ, ପୁଣି ସେ ବିଜେପିକୁ ଫେରିଥିଲେ, ପୁଣି ବର୍ତ୍ତମାନ ଆରଜେଡି ସହିତ ସମ୍ପର୍କ ଯୋଡୁଛନ୍ତି।
ଏବେ ପୁଣି ଏନଡିଏ ନୀତିଶ ଆମେ କହିପାରିବା ପୁଣି ବ୍ରେକଅପ୍ ହେଇଯାଇଛି, କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା, ଯଦିଓ ଦଳର ବହୁ ବରିଷ୍ଠ ନେତା ଏନେଇ କହିସାରିଲେଣି ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ଦେଉଥିଲେ।